ଯଦାନନ୍ଦେନ ନନ୍ଦନ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଳୁ ପରମ କରୁଣା ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଚରଣ ପ୍ରାନ୍ତରେ ମୋର ଶତକୋଟି ଭକ୍ତି ଦଣ୍ଡବତ ନିବେଦନ କରୁଛି। ଉପସ୍ଥିତ ବରେଣ୍ୟ ପରିଚାଳକ ମହୋଦୟ, ସମ୍ମାନୀୟ ଋତ୍ୱିକ ମଣ୍ଡଳୀ, ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ଇଷ୍ଟ ପ୍ରାଣ ପ୍ରତିଷ୍ଠା ପରମେଶ୍ୱର ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ଆଦର ଛୋଟ ଛୋଟ ପିଲାମାନେ ଏବଂ ଆଜି ଭଳି ଏ ବିଶେଷ ସତ୍ସଙ୍ଗ ଉତ୍ସବରେ ଉପସ୍ଥିତ ସତ୍ସଙ୍ଗ ପ୍ରେମୀ ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ସମସ୍ତଙ୍କୁ ପୂର୍ଣ୍ଣ ଏବଂ ଜୟ ବନ୍ଦନା କରୁଛି। ଆମେ ସମସ୍ତେ ସମବେତ ପରମ ପିତାର ଅତୁଳ ଚରଣ ପ୍ରାନ୍ତରେ। ପରମ ପିତାଙ୍କର ଭାତୃ ପରିକ୍ରମା ସତ୍ସଙ୍ଗ ଆଜି ହେଉଛି 12 ଦିନ। ଭୁବନେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏହି ଭାତୃ ପରିକ୍ରମା ଚାଲିଛି। ପ୍ରତିଦିନ ଅତି ସୁନ୍ଦର ଭାବରେ ବିଭିନ୍ନ ଜାଗାରେ ପରମ ପିତାଙ୍କର ଏହି ଆଗମନୀ ବାର୍ତ୍ତା ଦେବା ପାଇଁ ଅତି ନିଷ୍ଠାପର ଭାବରେ ଗୁରୁ ଭାଇ ମା ମାନେ ତାକୁ ଅନୁଷ୍ଠିତ କରୁଛନ୍ତି। ତେଣୁ ଆଜି ଯୋଉ ଭାଇମାନଙ୍କୁ ଯେଉଁମାନେ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ଯୋଉ ଭାଇମାନଙ୍କ ମା ମାନଙ୍କର ଉଦ୍ୟମରେ ଏହି ବାଳକଟି ସତ୍ସଙ୍ଗ କ୍ଷେତ୍ରରେ ପରମ ପିତାଙ୍କର ଏହି ଉତ୍ସବ ଅତି ସୁନ୍ଦର ହେଇଛି, ସେମାନଙ୍କର ସମସ୍ତଙ୍କର ସାର୍ବିକ କଲ୍ୟାଣ ହେଉ। ଉପସ୍ଥିତ ସମସ୍ତ ଭାଇ ମା ମାନେ ସାର୍ବିକ କଲ୍ୟାଣ ଅଧିକାରୀ ହୁଅନ୍ତୁ। ପରମ ପିତା ଆପଣଙ୍କୁ ଶାନ୍ତି ଦିଅନ୍ତୁ, ସ୍ୱସ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ଏହା ହିଁ ପରମ ପିତାଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ଖୁବ ସୁନ୍ଦର ଭଜନ କୀର୍ତ୍ତନ ହଉଥିଲା। ପରମ ଦୟାଲ ଶ୍ରୀ ଠାକୁରଙ୍କର ଏଇ ଯୋଉ ଭାତୃ ସତ୍ସଙ୍ଗ ପରମ ପୂଜ୍ୟ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଆଜି ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ପରମ ପିତାଙ୍କ କଥାକୁ ପୁଣି ମନେ ପକାଇବା। ପ୍ରତି ପୁରେ ପୁରେ ଗ୍ରାମ ଗ୍ରାମେ ସେ ପରମ ପିତା ଯୋଉ ଆବିର୍ଭାବ ତାକୁ ପୁଣି ମନେ ପକାଇଦେବା। ପରମ ଦୟାଲ ଶ୍ରୀ ଠାକୁର ଅନୁଚନ୍ଦ୍ର ଆସିବାର ଯୋଉ ଉଦ୍ଦେଶ୍ୟ ଥିଲା, ଆସିଥିଲେ 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ଶୁକ୍ରବାର ତାଳନବମୀ ତିଥି ସକାଳ 7ଟା 5 ମିନିଟରେ ଆସିବା ଭିତରେ ଯୋଉ ଉଦ୍ଦେଶ୍ୟ ଥିଲା, ଅନେକ ଦିନରୁ ସେ ଯେ ପୁରୁଷୋତ୍ତମ, ସେ ଯେ ବିଶ୍ୱ ନିୟନ୍ତା ଆସିଛନ୍ତି ଏ ପୃଥିବୀକି ଉଦ୍ଧାର କରିବା, ମଣିଷ ସମାଜକୁ ଉଦ୍ଧାର କରିବା ପାଇଁ, ତାର ଅନେକ ପୂର୍ବରୁ ଅନେକ ସଂକେତ ମଧ୍ୟ ମଣିଷ ପାଇଥିଲା। ଥରେ ଜଣେ ଜଟାଜୁଟଧାରୀ ସାଧୁ ସେ ଆସିଥିଲେ ମାତା ମନମୋହିନୀ ଦେବୀଙ୍କୁ ଦର୍ଶନ କରିବେ, ତାଙ୍କଠୁ ଭିକ୍ଷା ନେବା ପାଇଁ। ମାତା ମନୋ ଭିକ୍ଷା ନେବା ପରେ କଣ ତାଙ୍କ ମା ତାଙ୍କୁ ଆଲାଉ କଲେନି, ଅନ୍ୟମାନେ ଛାଡ଼ିଲେନି। ସାଧୁ ଆସୁଛନ୍ତି, ମା ତ ଅନ୍ତଃସତ୍ତ୍ୱା, ତେଣୁ ତାଙ୍କୁ ପରମିଶନ ଦେଲେନି। ବହୁ ଅନୁରୋଧ ବିନୟ ପରେ କହିଲେ ମାଙ୍କଠୁ ଭିକ୍ଷା ନେବି, ମାଙ୍କୁ ଟିକେ ଦର୍ଶନ କରିବି। ତାପରେ ଯାଇଛନ୍ତି, ମାତା ମନମୋହିନୀକୁ ଦର୍ଶନ କରିଛନ୍ତି ଏବଂ ଦର୍ଶନ କଲା ପରେ କହୁଛନ୍ତି ସାଧୁ ଯେ ଆଙ୍କରି ଗର୍ଭରେ ଯିଏ ଆସିବେ ସେ ଦୁନିଆକୁ ଓଲଟ ପାଲଟ କରିଦେବେ। ବିଶ୍ୱ ନିୟନ୍ତା ଭଗବାନ ଆଙ୍କରି ଗର୍ଭରେ ଅବତୀର୍ଣ୍ଣ ହେବେ ଏବଂ ସେ ଆସି ଏ ଦୁନିଆକୁ ଓଲଟ ପାଲଟ କରି ଅନେକ ପରିବର୍ତ୍ତନ ଦୁନିଆରେ କରିଦେବେ। ସମସ୍ତେ କହିଲେ ସାଧୁ ଏମିତି କହିଦିଅନ୍ତି, କହିଦଉଛନ୍ତି। କହିଲେ ଆଉ ଗୋଟେ କଥା, ଏଇ ଘରର ଏକମାତ୍ର ପୁଅ, ତାର ଖୁବ ଶୀଘ୍ର ମୃତ୍ୟୁ ହେଇଯିବ। କଷ୍ଟଦାୟକ କଥା, ଗୋଟିଏ ପୁଅ ଯୋଗେନ୍ଦ୍ର, ତାର ମୃତ୍ୟୁ ହବ। ଏବଂ ଆଉ ଗୋଟେ କଥା କହିଲେ ପରମ ଦୟାଲ ଏଇ ଗର୍ଭ ଭିତରେ ବିଶ୍ୱ ନିୟନ୍ତା ଆସିବେ। ଅତି ମନ ଦୁଃଖରେ ସମସ୍ତେ ଅପେକ୍ଷା କଲେ। ଦେଖାଗଲା କିଛି ଦିନ ପରେ ସାଧୁ ଚାଲିଯିବା ପରେ ଯୋଗେନ୍ଦ୍ର ହଠାତ୍ ଅସୁସ୍ଥ ହେଇଗଲେ ଏବଂ ଇହଲୀଳା ସମ୍ବରଣ କଲେ। ଗୋଟିଏ ପୁଅ ଭାଙ୍ଗି ଚାଲିଗଲେ, ଯାହା ହୁଏ ଘର ସମସ୍ତେ ବିଷଣ୍ଣ ଭାବରେ ଅତି ଦୁଃଖ କଲେ। କିନ୍ତୁ ଗୋଟିଏ କଥା ମଣିଷକୁ ପୁଣି ସୁଖ ଦେଲା ଯେ ଯଦି ସାଧୁଙ୍କର ଗୋଟିଏ କଥା ସତ୍ୟ ହେଲା, ଆଉ ଗୋଟିଏ କଥା ତ କହୁଛନ୍ତି ବିଶ୍ୱନାଥ ଭଗବାନ ଆସିବେ, ଏଇ ଘରକୁ ଆସିବେ, ତାଙ୍କରି କୋଳରେ ଅପେକ୍ଷା କଲେ। 9 ମାସ, 10 ମାସ, 11 ମାସ, 12 ମାସ ବେଳକୁ ଠାକୁର ଅବତୀର୍ଣ୍ଣ ହେଲେ। ତେଣୁ ଅନେକ ଦିନରୁ ପରମ ଦୟାଲ ଯେ ଆସୁଛନ୍ତି, ଏ ବିଶ୍ୱନାଥ ଭଗବାନ ଆସୁଛନ୍ତି ମଣିଷ ଧାରଣ କରି, ସେ କଥା ଜଣା ହେଇଥିଲା ଠାକୁରଙ୍କର ଏଇ ଇତିହାସ ଭିତରେ, ଠାକୁରଙ୍କ ଜନ୍ମ ବୃତ୍ତାନ୍ତ ଭିତରେ। ଠାକୁର ଛୋଟ ପିଲାବେଳେ ମା ଯାଇଛନ୍ତି କୁଷ୍ଟିଆ, ଫେରୁଛନ୍ତି ଘରକୁ ନୌକାରେ, ପଦ୍ମା ପୂର୍ଣ୍ଣ ଗର୍ଭା ପଦ୍ମା ନଦୀ ଡଙ୍ଗାରେ ବସି ମା କୃଷ୍ଣ ସୁନ୍ଦରୀ, ମାଙ୍କର ମା ତାଙ୍କ ଆଈ ମା ଏବଂ ମା ମନମୋହିନୀ ଦେବୀ ତିନି ଜଣ ଆସୁଛନ୍ତି। ଏତେ ଭାବରେ କାଳବୈଶାଖୀ ହେଇଛି, ଡଙ୍ଗାକୁ ରକ୍ଷା କରିବା ସମ୍ଭବପର ହେଇନି। ଦି ଜଣ ନାଉରୀ ଡେଇଁକି ପଳେଇଲେ ଜୀବନ ରକ୍ଷା କରିବା ପାଇଁ। ଡଙ୍ଗା ଉଠୁ ବହୁଛି, ଡଙ୍ଗା ହଲୁଛି, କୋଉ ମୁହୂର୍ତ୍ତରେ ବୁଡ଼ିଯିବ। ମା ବି ବ୍ୟସ୍ତ ହଉଛନ୍ତି, କଣ କରିବେ? ଛୋଟ ପିଲା, ଏକଦମ ଛୋଟ ପିଲା ଠାକୁର ଅନୁକୂଳ ଏବଂ ମା ଅଛନ୍ତି, ଧରିକି ବୀରସ୍ମରରେ ନାମ କରୁଛନ୍ତି। ଏତେ ଭାବରେ ନାମ କରୁଛନ୍ତି, ହଠାତ୍ କିଛି ଗୋଡ଼ ଗୋଡ଼ ନାହିଁ, ହଠାତ୍ ଦେଖାଯାଉଛି ଏକ ଶବ୍ଦ ଶୁଭୁଛି, ମା ଏଇଠି ଥିବ ଓହ୍ଲେଇ ପଡ ନା। କହିଲେ କିଏ କହୁଛି? ତିନି ଜଣ ତ ଡଙ୍ଗା ଭିତରେ ଅଛୁ, ଏକଦମ ଛୋଟ ପିଲା, କୁନି କୁନି ପିଲା, କଥା କହି ଶିଖୁଛି। ସେ କହୁଛି ମା ଏଇଠି ଓହ୍ଲେଇ ପଡ।
ଦେଖିଲେ ତାଙ୍କର ପୁଅ କହୁଛି, ମା ଏଇଠି ଓହ୍ଲେଇ ପଡ଼। କିଛି ଉପାୟ ନଥିଲା, ସେଇ କଥା ବିଶ୍ୱାସ କରି ଡଙ୍ଗାରୁ ଓହ୍ଲେଇ ପଡୁଛନ୍ତି। ଦେଖୁଛନ୍ତି ଆଣ୍ଠୁଏ ପାଣି, ସେଇ ଆଣ୍ଠୁଏ ପାଣିରେ ଆସ୍ତେ ଆସ୍ତେ ପୁଣି କୁଷ୍ଟିଆ ସହରକୁ ଯାଉଛନ୍ତି, ପରେ ଡଙ୍ଗା କରିକି ଆସୁଛନ୍ତି। ଏ ହେଉଛନ୍ତି ଠାକୁର ଅନୁକୂଳଚନ୍ଦ୍ର। ଜନ୍ମସିଦ୍ଧ ପୁରୁଷ ସେ, ଜନ୍ମସିଦ୍ଧ ଭଗବାନ ପୁରୁଷ ଆସିଛନ୍ତି ମଣିଷ ରୂପ ଧାରଣ କରି। ଈଶ୍ୱରଙ୍କୁ ଅନେକ ଭାବରେ ପୂଜା କରୁ। ଠାକୁର ଆସିଥିଲେ କଣ ପାଇଁ? ଏଇ ବିଶ୍ୱ ଦୁନିଆ ଟିକେ ଶାନ୍ତି ସ୍ୱସ୍ତି ଦେବା ପାଇଁ। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ସେତେବେଳେ ପରମ ପୁରୁଷ ଆସନ୍ତି ଏଇ ମଣିଷତ୍ୱ ଧାରଣ କରି। ବୁଦ୍ଧ ଇସାଇ ବିଭେଦ କରିସି ଶ୍ରୀ ଚୈତନ୍ୟ ରସପୃଷ୍ଠେ ଜୀବୋଦ୍ଧାରେ ହନ ଆବିର୍ଭାବ ଏକଇ ତାର ଜାନିସ୍ରେ। ଯୁଗେ ଯୁଗେ ସେ ଆସନ୍ତି ମଣିଷ ରକ୍ଷା କରିବା ପାଇଁ। ଠାକୁର ବି ଆସିଥିଲେ ସେଇ ଉଦ୍ଦେଶ୍ୟରେ, ଏଇ ମଣିଷ ଶାନ୍ତି ସ୍ୱସ୍ତି ଦେବା ପାଇଁ। କଣ ଦେଲେ ନା ଦେଖିଲେ ମଣିଷ ଚରିତ୍ର ନଷ୍ଟ ହେଇଯାଉଛି। ଏଇ ମଣିଷକୁ ରକ୍ଷା କରିବା ପାଇଁ ମଣିଷର ମନକୁ ପରିବର୍ତ୍ତନ କରିବାକୁ ପଡିବ। ତେଣୁ କହିଲେ ମନକୁ ପରିବର୍ତ୍ତନ କଲେ ଏଇ ମଣିଷ ରକ୍ଷା କରାଯାଇ ପାରିବନି। ମଣିଷକୁ ଈଶ୍ୱରମୁଖୀ କରିବାକୁ ପଡିବ। ଈଶ୍ୱରକୁ ମଣିଷ ଭଲ ପାଏ, ମନ୍ଦିର ମସ୍ଜିଦ ଯାଏ, କିନ୍ତୁ ସଦ୍ଗୁରୁ କେନ୍ଦ୍ରିକ ଜୀବନ ଯାପନ କରିବା ମଣିଷ ବୁଝେ ନା। ଠାକୁର କହିଲେ, "Let thy God be absolute, but ignore not his material embodiment through which he has evolved to thee, otherwise it is vanity to the extreme." ଈଶ୍ୱର ତୁମର ଏକାନ୍ତ ହୁଅନ୍ତୁ, କିନ୍ତୁ ଉପେକ୍ଷା କର ନାହିଁ ତାଙ୍କର ନର ବିଗ୍ରହକୁ, ଯାହା ଭିତରେ ଦେଇ ସେ ତୁମ ପାଖରେ ବ୍ୟକ୍ତ ହେଇ ଉଠିଛନ୍ତି। ଯଦି ତା ତୁମେ ନ କର, ତୁମ ଜୀବନଟା ବୃଥା ହେଇଯିବ। ଈଶ୍ୱରଙ୍କ ପୂଜା ଆମେ କରେ, କିନ୍ତୁ ଏଇ ଯୋଉ ଚଳନି ପୂଜା ଯୋଉଟା କହୁଥିଲେ ଅଧିକ ଭାଇ କହୁଥିଲେ, ଆମେ ଚଳିବା ଶିଖିନେ, ଆମ ଚରିତ୍ର ପରିବର୍ତ୍ତନ କରି ଶିଖିନେ। ଚରିତ୍ର ପରିବର୍ତ୍ତନ ନ କରିକି ସରକାର ଯେତେ ଯାହା କଲେ ବି ଏଇ ମଣିଷକୁ ଉଦ୍ଧାର କରିବା ରାସ୍ତା ହଉଛି ଈଶ୍ୱରଙ୍କ ପାଖକୁ ମଣିଷକୁ ଟାଣି ଆଣିବା। ତେଣୁ ଠାକୁର କହିଲେ ଈଶ୍ୱରକୁ ଆସିବାକୁ କହିଲେ, ସଦ୍ଗୁରୁ ମହାପ୍ରଭୁ କହିଲେ ଏଇ ନାମ ସଦ୍ଗୁରୁ ଶରଣାପନ୍ନ ହୁଅ, ସତନାମ ମନନ କର ଏବଂ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରିବି ତୁମ ଉନ୍ନୟନ ପାଇଁ ଚିନ୍ତା କରିବାକୁ ହବନି। ତେଣୁ ଏକ ଧାରା ଦେଲେ, ଏଇ ଧାରା ଭିତରେ ମଣିଷ ଆସିବ କେମିତି ନା ତାଙ୍କ ପାଖରେ ନିଜକୁ ସମର୍ପିତ କରିବ। ଅନେକ କଥା ରହିଛି, ଆଜି ସରକାର କେତେ ଯୋଜନା କରୁଛନ୍ତି, କିନ୍ତୁ ମଣିଷକୁ ଯୋଉ ଚରିତ୍ର ଯୋଉ ବ୍ୟକ୍ତିତ୍ୱକୁ ଉଦ୍ଧାର କଲେ ଏ ସଂସାରରେ ଶାନ୍ତି ପାଇବ ତା ଆଜି କରୁନି। ଗୋଟେ କଥା ଅଛି, ଇଂଲିଶ ଲେଖକ କହୁଛନ୍ତି, "The criterion of a good government is not to increase wealth and population, it is to create character and personality." ଗୋଟେ ଉତ୍ତମ ସରକାରର କାମ ନୁହଁ ଯେ କେବଳ ଧନ ସମ୍ପତ୍ତି ବା ଟଙ୍କା ପଇସାରେ ମଣିଷକୁ ଉଦ୍ବୁଦ୍ଧ କରିଦେବା। ତାର କାମ ହଉଛି ଯେ ମଣିଷର ଚରିତ୍ର ଏବଂ ବ୍ୟକ୍ତିତ୍ୱ ତାକୁ ପରିସ୍ଫୁଟ କରିବା, ଯୋଉଟା ଠାକୁର ଚାହିଁଛନ୍ତି। ତାହେଲେ ଏଇ ଚରିତ୍ର ଏବଂ ବ୍ୟକ୍ତିତ୍ୱ ଏଇ ଦିଟା ଦରକାର। ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା, ମନ୍ତ୍ରେ ଚେତନ ମନ, ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ, ସେବା ଚେତନ ଧନ। ତେଣୁ ବ୍ୟକ୍ତିତ୍ୱ ପରିସ୍ଫୁଟ ହବ, ଇଷ୍ଟମୂଳ ଧରିଲେ ହବ ନା। ଏକ ଜୀବନ୍ତ ଆଦର୍ଶ ନ ଧରିଲେ ଚାଲିବା ମଣିଷ ଶିଖିପାରେ ନା। ଯାହା ପାଖକୁ ଗଲେ, ଯାହା ପାଖରେ କହିଲେ ଯେ ବତେଇ ଦିଅନ୍ତି କେମିତି ଚାଲିବୁ, କେମିତି କଥା କହିବୁ, କଣ କଲେ ତୋ ଜୀବନ ଉନ୍ନତି ହବ, ଆଜି ଠାକୁର ଶିଖେଇ ଦଉଥିଲେ। ଆଜି ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରୁଛନ୍ତି। ଆମମାନେ ଅନେକ ଠାକୁରଙ୍କୁ ଦର୍ଶନ କରିନେ, କିନ୍ତୁ ଆଚାର୍ଯ୍ୟଙ୍କୁ ଦର୍ଶନ କରି, ବଡ଼ଦାମ ଦର୍ଶନ କରି ଆଜି ମଣିଷ ଚାଲିବାର ରାସ୍ତା ଶିଖୁଛି। ତାହେଲେ ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ତାଙ୍କୁ ଧରିଲେ ନିଜର ବ୍ୟକ୍ତିତ୍ୱ ପରିସ୍ଫୁଟ ହୁଏ। ଏଇ ବ୍ୟକ୍ତିତ୍ୱ ଏବଂ ଚରିତ୍ର ଏଇ ଦିଟାକୁ ଠାକୁର ବେଶୀ ଦୃଷ୍ଟି ଦଉଥିଲେ। କହିଲେ ଚରିତ୍ର ପରିବର୍ତ୍ତନ କେମିତି ହବ ନା ଚରିତ୍ର ପରିବର୍ତ୍ତନ କଲେ ମନଟା ପ୍ରଥମେ ପରିବର୍ତ୍ତନ ହବା ଦରକାର। ଠାକୁର ଶାଶ୍ୱତରେ କହିଲେ ସଜାଅ ଗୋଛାଅ ଯାହା କର ନା କାହିଁକି, ମନ ନ ଗଢ଼ିଲେ ଚରିତ୍ର ବଦଳିବନି। କିନ୍ତୁ ଯେତେ ସୁନ୍ଦର ଭାବରେ କଥାବାର୍ତ୍ତା କର, ଯେତେ ଭଲ ଭାବରେ ଲୋକ ଅନୁପ୍ରାଣିତ କର, ଯଦି ମନ ନ ଗଢ଼ିଲ ତେବେ ଚରିତ୍ର ବଦଳିବ। ମନ କେମିତି ଗଢ଼ିବି ନା ମନ ଗଢ଼ିବାର ରାସ୍ତା ହଉଛି ମନ୍ତ୍ର ଲାଭ କରିବା। ମନ୍ତ୍ର ମନନାଥ ତାରା ସେ ହଉଛି ମନ୍ତ୍ର, ଯିଏକି ମନକୁ ତ୍ରାଣ କରେ, ମନକୁ ପରିଷ୍କାର କରେ ଏବଂ ମନକୁ କଣ୍ଟ୍ରୋଲ କରେ। ଏ ମନକୁ ଯେ ପର୍ଯ୍ୟନ୍ତ ମଣିଷ କଣ୍ଟ୍ରୋଲ ନ କରିଛି ସେ ଆଧ୍ୟାତ୍ମିକ ରାସ୍ତା ଯାଇପାରେ ନା। ତେଣୁ ମନ କଣ୍ଟ୍ରୋଲ କରିବା ପାଇଁ ଠାକୁର ନାମ ଦେଲେ। କହିଲେ ଏଇ ନାମ ଏବଂ ପ୍ରେମ ଏଇ ଯୋଡ଼ି ଜିନିଷ ଧରି ତ ମୁଁ ଆସିଛି। ନାମ ପ୍ରେମ ଧରି ଜୀବନ ଅନେକ କିଛି ପରୀକ୍ଷା ନିରୀକ୍ଷା କରିଛନ୍ତି, କେତେ ତାକୁ କେତେ ଖରାପ ଲୋକକୁ ପରିବର୍ତ୍ତନ କରିଛନ୍ତି ଏଇ ଭଲ ପାଇବା ଭିତରେ ନେଇକି। କହିଲେ ଟିକେ ଭଲ ପାଇଲେ ମଣିଷ ଅସମ୍ଭବକୁ ସମ୍ଭବ କରିଦିଏ। କହିଲେ ମା ମାନଙ୍କଠୁ ଠାକୁର କେତେ କଥା ଆଶା କଲେ। କହିଲେ ମା ମାନଙ୍କ ଠାରୁ ଯୋଉ ମମତାର ମୂର୍ତ୍ତି, ସେମାନେ ଯୋଉ ମମତା ସ୍ନେହ ମମତାର ତାଙ୍କ ଦେହରେ ରହିଛି, ସେ ଚାହିଁଲେ ଦୁନିଆକୁ ପରିବର୍ତ୍ତନ କରିଦେବେ। ମାଟି ଚାହିଁଲେ ଘରକୁ ସ୍ୱର୍ଗ କରେ, ମାଟି ଚାହିଁଲେ ଘର ନରକ ହେଇଯାଏ। ତାଙ୍କର ସ୍ନେହ, ତାଙ୍କର ସଦାଚାର, ତାଙ୍କ ଭଲ ପାଇବା, ତାଙ୍କ ପ୍ରେମ ସମସ୍ତେ ଗୋଟିଏ ବନ୍ଧନ ଭିତରେ ବାନ୍ଧି ଦେବା ଯୋଉ ଧାରା ମା ମାନଙ୍କ ଭିତରେ ସେ ଦେଇଛନ୍ତି। କହିଲେ ଗୋଟେ ପରିବାର ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ନେଇକି ଦି ଜଣଙ୍କର ଭଲ ପାଇବା, ଦି ଜଣଙ୍କର ପ୍ରେମର ବନ୍ଧନ ଭିତରେ ଯୋଉ ପିଲା ସେ ଘରୁ ଆସନ୍ତି ସେମାନେ ମଧ୍ୟ ସୁନ୍ଦର ହୁଅନ୍ତି। ତାଙ୍କୁ ନେଇ ଏଇ ଜୀବନ, ଏ ସଂସାର, ଏ ସମାଜ ପରିବର୍ତ୍ତିତ ହୁଏ। ଠାକୁର ଅନେକ କଥା ତାଙ୍କ ଜୀବନରେ କହିଛନ୍ତି। କହିଲେ ଅନେକ କଥା ମୁଁ ଜାଣିଲି, ଗୋଟିଏ ଦିଟି କଥା ମାଙ୍କଠୁ ଦେଖିଲା ପରେ ମୋ ଜୀବନ ଅନେକ ପରିବର୍ତ୍ତନ ହେଇଗଲା। ଯୋଡ଼ିଏ କଥା କହନ୍ତି, ଯୋଡ଼ିଏ ବାଣୀ, "Thy necessity is greater than mine. Thy necessity is greater than mine. Do to others as you wish to be done by." କହିଲେ ଏଇ ଦିଟା କଥା ମୋତେ ଭାରି ସ୍ପର୍ଶ କରିଥିଲା ମୋତେ।
Thy necessity is greater than ଅନ୍ୟର ଦରକାରଟା ମୋଠୁ ଅଧିକ। ଯଦି ଆମେ ଜୀବନରେ ତାହା ହିଁ କରୁ, କେତେ ପରିବର୍ତ୍ତନ। ଅନ୍ୟର ଦରକାରଟା ମୋଠୁ ଅଧିକ, ଅନ୍ୟକୁ ସୁଯୋଗ ଦିଅ। ଆନନ୍ଦ ବଜାର ହଉଛି, ଅନ୍ୟମାନେ ଖାଇବାକୁ ସୁଯୋଗ ଦିଅ। Thy necessity greater, ମୁଁ ଖାଇବା ପୂର୍ବରୁ ସେ ଖାଉ। ଆଜି ରାସ୍ତାରେ ଯାଉଛି, ସେ ଆଗରେ କେମିତି ଯିବ, ତାକୁ ସୁବିଧା ଦିଅ। ଅନ୍ୟମାନଙ୍କ ସୁବିଧାଟା କରେଇଦେବା। ଠାକୁର ଅନେକ କିଛି କରିଛନ୍ତି। କହିଲେ ସ୍କୁଲ ଯାଉଛି, ପରୀକ୍ଷା ପାଇଁ ଫିସ୍ ଦେଇପାରୁନି, ମୁଁ ପରୀକ୍ଷା ଫିସ୍ ନେଇ ଯାଉଛି, ଦେଖିଲି ସାଙ୍ଗଟା କାନ୍ଦୁଛି ଗଛ ମୂଳେ। ଆରେ କାହିଁକି କାନ୍ଦୁଛୁ? ନା ମୋ ପାଖରେ ପଇସା ନାହିଁ, ପରୀକ୍ଷା ଦେଇପାରିବିନି, ଫିସ୍ ଦେଇପାରୁନି। ମା ପଇସା ଯୋଗାଡ଼ କରିପାରିଲାନି। କହିଲେ ଏଇଥିପାଇଁ ନେ, ଏଇ ପଇସା ନେଇକି ତୁ ତୋର ଫିସ୍ ଦେଇକି ପରୀକ୍ଷା ଦେବୁ। ପିଲାମାନେ ଶୀତରେ ବସୁଛନ୍ତି, ଶୀତ ହଉଛି, ବସି ପାରୁନାହାନ୍ତି, ନିଜ ଭାଇମାନଙ୍କୁ ତଳେ ପକେଇ ଦଉଛନ୍ତି, ତମମାନେ ଏଠି ବସ। କହିଲେ ଅନ୍ୟର ଦରକାରଟା ମୋଠୁ ବେଶୀ। ଏଇଟା ଶୁଣିଲା ପରେ ଜୀବନରେ ତାକୁ ମୁଁ ପ୍ରୟୋଗ କରିଛି। ଆଜି ଆମମାନଙ୍କୁ ମଧ୍ୟ କହୁଛି, ତୁମ ଜୀବନରେ ପ୍ରୟୋଗ କର। ଅନ୍ୟମାନଙ୍କର ଦରକାରଟା ନିଜଠୁ ବେଶୀ। ସବୁବେଳେ ଦବା ଶିଖ, ନବା ଶିଖ ନା। ଜଣେ ମହାପୁରୁଷର ଗୋଟେ ବାଣୀଟି ଅଛି, become great, become noble, become magnanimous, become large hearted, think in terms of giving, not in terms of giving and grabbing. Let your mind not think petty, mean and mean. I assure you, I promise you, you will be not be lacking in any whatsoever. Become great, ମହାନ ହୁଅ, ବଡ଼ ହୁଅ। Become noble, ତୁମେ ଏଇ ନୈତିକତା, ତମ ମୋରାଲିଟି ରହୁ ବା ନୈତିକ ବ୍ୟବହାର ଶିଖ, ଜୀବନ ନୈତିକତାକୁ ଆଣ। Become magnanimous, ତୁମେ ଚୁମ୍ବକ ଭଳିଆ ଅନ୍ୟକୁ ଆକୃଷ୍ଟ କର। ଠାକୁର ଯାହା ଚାହିଁଛନ୍ତି, ଠାକୁର କହିଲେ, ଠାକୁର କହୁଛି ଯାଏ, ସେ ତା ପାଖରେ ରହିଯାଏ। ଆମେ ଶୁଣିଛେ, ଲୋକ ଡରିକି କହେ ମୁହଁକୁ ଅନାନ୍ତିନି, ଆଖିରେ ଆଖି ପଡ଼ିଲେ ଠାକୁର ଜାଣିଛୁ କଣ ନା ପ୍ରେମର ଆକର୍ଷଣ। ତାହେଲେ you must magnanimous, ତୁମେ ଚୁମ୍ବକ ଭଳିଆ ତୁମ ଶକ୍ତି ଆସୁ, ଅନ୍ୟମାନଙ୍କୁ ଆକର୍ଷିତ କରୁ। Become large hearted, ତୁମ ହୃଦୟଟା ବିଶାଳ ହଉ। ତୁମ ହୃଦୟ ଭିତରେ ପରମ କହିଛନ୍ତି ବା ବଡ଼ ମାଙ୍କ ହୃଦୟ ଭିତରେ ପୃଥିବୀର ସବୁ କିଛି ତାଙ୍କ ହୃଦୟକୁ ନେଇଥିଲେ ଜଗତ ଜନନୀ। ସବୁ ମାଙ୍କର ମମତା ଘନୀଭୂତ କଲେ ଯାହା ହୁଏ, ତାହା ଥିଲା ମା ଜଗତ ଜନନୀଙ୍କର ମମତାର ସ୍ନେହ। ଆଜି ତେଣୁ ତ ଜଗତ ଜନନୀ ଏଇ ସବୁ ପିଲାମାନଙ୍କ ସବୁ ଦୁନିଆର ସବୁ ସ୍ନେହକୁ ଘନୀଭୂତ କଲେ ଯୋଉ ମୂର୍ତ୍ତି ଆସିବ, ସେ ହଉଛି ବଡ଼ ମାଙ୍କର ମୂର୍ତ୍ତି, ଜଗତ ଶ୍ରୀ ବଡ଼ ମା। ତାହେଲେ think in terms of giving, ସବୁବେଳେ ଦବା ଶିଖ। ଛଡ଼େଇବା, ଗ୍ରାବିଂ ଆଣ୍ଡ ଗେଟିଂ, ଅନ୍ୟଠୁ ନେଇଯିବି, ଛଡ଼େଇକି ନେଇଯିବି। ଆଜିକାଲି ବହୁତ ଅଛି, ଗୋଟେ ଜିନିଷ ଚାହିଁଲା ନେଲା, ନହେଲେ ଛଡ଼େଇକି ନେଇଗଲା। ଏଇ ଜିନିଷ ରହି ସମାଜରେ। କହିଲେ ଏଇଟା ଜୀବନରେ କରନି, ଏଇ ଦବାଟା ଶିଖ। ଠାକୁର ଦବା ଶିଖେଇଛନ୍ତି। ସକାଳେ ଇଷ୍ଟ ଠାକୁରଙ୍କୁ ପ୍ରୀତି ଅର୍ଘ୍ୟ ଦଉଛୁ, ତାଙ୍କୁ ଦେଲେ ଅର୍ଥ ପରମାର୍ଥରେ ପରିଣତ ହୁଏ ଯେତେବେଳେ ଈଶ୍ୱରଙ୍କୁ ମଣିଷ ଦିଏ, ନହେଲେ ଅର୍ଥଟା ଅନର୍ଥରେ ପରିଣତ ହେଇଯାଏ। ତେଣୁ ତାଙ୍କୁ ଦେଲେ ଅର୍ଥଟା ପରମାର୍ଥ ପରିଣତ ହୁଏ। ତାଙ୍କୁ ଯେତେବେଳେ ମଣିଷ ଦିଏ, ତାର କେତେ ଗୁଣରେ ସେ ପାଏ ଚିନ୍ତା କରାଯାଇପାରେ ନା। ପରମ ପିତାଙ୍କୁ ଟିକିଏ ଦେଲେ କେତେ ଭାବରେ ମଣିଷ ପାଏ ଚିନ୍ତା କରାଯାଇପାରେ ନା। ତାଙ୍କୁ ଯିଏ ଦିଏ, ମା ଦ୍ରୌପଦୀ କଣ ଦେଇଥିଲେ? ଲୁଗା କାନରୁ କାଟି ଦେଇକି ଆଙ୍ଗୁଠି କଟିଗଲା ବେଳେ ଲୁଗା କାନରୁ ଟିକେ ବସ୍ତ୍ର ତାଙ୍କ ହାତରେ ବୁଲେଇ ଦେଇଥିଲେ ରକ୍ତସ୍ରାବ ବନ୍ଦ କରିବା ପାଇଁ। ପରିବର୍ତ୍ତନରେ ପରମ ପିତା ଦେଲେ କଣ? ଭଗବାନ କୃଷ୍ଣ କୋଟି କୋଟି ବସ୍ତ୍ର ଦେଇକି ତାକୁ ଲଜ୍ଜା ନିବାରଣ କଲେ ଏବଂ ତାଙ୍କୁ ରକ୍ଷା କଲେ। ମୃଗୁଣୀ କଣ କରିଥିଲା? କିଛି ନାହିଁ। ଭକ୍ତିରେ ଟିକେ ଡାକିଥିଲା, ପ୍ରେମରେ ଡାକିଥିଲା, ତାର ଭାବ ନେଇକି ଡାକିଲା, ତାକୁ ମଧ୍ୟ ରକ୍ଷା କଲେ। ଗଜପୁର କେତେ କଣ କରୁছে ଠାକୁର ତ କେତେ ଲୋକଙ୍କୁ କେତେ ରକ୍ଷା କରୁছে, ଜୀବନରେ ଚିନ୍ତା କରି ପାରେ ନା। ମୁସଲମାନ ବୁଢା ଭାସି ଯାଉଛି ପାଣି ଭିତରେ, ଠାକୁର ଦଉଛନ୍ତି ଗୋଟେ ସିଲେଟକୁ ଧରିକି, ବସ୍ତାରେ ଧରିକି ଦଉଛନ୍ତି କୁଆଡେ, ବର୍ଷା ଭିତରେ ପବନ ଝଡ଼ ତୋଫାନ ହଉଛି, କୁଆଡେ ଯାଉଛନ୍ତି କେହି ଜାଣନ୍ତିନି, ସ୍କୁଲ ଛାଡି ଦଉଛନ୍ତି। ନାଳ ଭିତରେ ମୁସଲମାନ, ଅନ୍ଧ ମୁସଲମାନ ଭାସି ଭାସି ଚାଲିଯାଉଛି। ଡାକୁଛି, ହେ ଆଲ୍ଲାହ, ହେ ଖୋଦା, କୋଉଠି ଅଛ, ମତେ ତୁମେ ରକ୍ଷା କର। କିନ୍ତୁ କେହି ନାହାନ୍ତି ରକ୍ଷା କରିବାକୁ। ଦେଖୁଛୁ ଭାସି ଭାସି ଚାଲିଗଲା, ମୁଣ୍ଡ ଚୂଳ ଟିକେ ଟିକେ ଦେଖାଯାଉଛି। ଠାକୁର ଦୌଡ଼ିକି ଯାଉଛନ୍ତି, ଯାଇକି ତାକୁ ନାଳ ଭିତରୁ ଟାଣି ଆଣୁଛନ୍ତି। ଆହେ ଖୋଦା ରସୁଲ ଆଲ୍ଲାହ, ରଖ ମୋ ଜୀବନ, ବର୍ଷା ଜଳ ସ୍ରୋତେ ଭାସି ଯାଉଛି ପ୍ରାଣ। ଆହେ ଖୋଦା ରସୁଲ ଆଲ୍ଲାହ, ରଖ ମୋ ଜୀବନ, ବର୍ଷା ଜଳ ସ୍ରୋତେ ଭାସି ଯାଉଛି ଜୀବନ। ଏକେ ତ ଅନ୍ଧ ମୁହିଁ ଦେଖି ନ ପାରଇ, ଏକେ ତ ଅନ୍ଧ ମୁହିଁ ଦେଖି ନ ପାରଇ, ଦ୍ୱିତୀୟରେ ବୃଦ୍ଧ ଖୋଦା ଚାଲି ନ ପାରଇ, ଦ୍ୱିତୀୟରେ ବୃଦ୍ଧ ଖୋଦା ଚାଲି ନ ପାରଇ।
ଜୀବନ ଯେତେବେଳେ ଚାଲି ଯାଉଛି ଜୀବନର ଶେଷ ପ୍ରାନ୍ତରେ, ହେ ଖୋଦା, ହେ ଆଲ୍ଲାହ, ତୁମକୁ ହିଁ ଡାକୁଛି, ତୁମକୁ ମତେ ରକ୍ଷା କର। ମୃତ୍ୟୁ କାଳେ ଡାକେ ଭରସା କରି,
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 ତୁ କର ଆଲ୍ଲାହ ହେ ପ୍ରାଣ।
ମୃତ୍ୟୁ କାଳେ ଡାକେ ଭରସା କରି,
ଠାକୁର ଯାଉଛନ୍ତି, ତାର ଡାକ ଶୁଣିକି ତାକୁ ନେଇ ଆସୁଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛି, କିଏ ତୁମେ? କଣ ମୋର ଆଲ୍ଲାହ? ତୁମେ କଣ ମୋର ଖୋଦା? ତୁମେ କଣ ଆସିଛ ମତେ ରକ୍ଷା କରିବ? ଠାକୁର ନା, ମୁଁ ଖୋଦା ନୁହଁ, ମୁଁ ଆଲ୍ଲାହ ନୁହଁ, ମୁଁ ଅନୁକୂଳ ଚନ୍ଦ୍ର। ମୁହିଁ ମୁହିଁ ଖୋଦା ଅବାର ସୁଆଲା, ଅନୁକୂଳ ନାମ ମୋର, ପିତା ଶିବ ଚନ୍ଦ୍ର, ମାତା ମନମୋହିନୀ, ହିମାୟିତ ଗୁରୁ ଘର। କହୁଛନ୍ତି ମୁଁ ଆଲ୍ଲାହ ନୁହଁ, ଖୋଦା ନୁହଁ, ମୁଁ ଅନୁକୂଳ ଚନ୍ଦ୍ର, ମୋ ଘର ପିତା ଶିବଚନ୍ଦ୍ର, ମାତା ମନମୋହିନୀ। ଏ ହେଉଛନ୍ତି ଠାକୁର। ଏଇ ମଣିଷକୁ ରକ୍ଷା କରିବା ଆସିଛନ୍ତି। ଆମମାନଙ୍କୁ ଆଜି ନିର୍ଦ୍ଦେଶ ଦଉଛନ୍ତି ଏଇ ଯଜନ ଯାଜନ ଇଷ୍ଟପ୍ରତି ସଦାଚାର ସୁସ୍ଥ ନେଇ ଚାଲିବା, ଆମର ଚରିତ୍ରକୁ ପରିବର୍ତ୍ତନ କରିବା। ଆମକୁ ଦେଖି ଲୋକ ନବ। ଆଜି ଠାକୁର ଦୀକ୍ଷା କଥା କହୁଛନ୍ତି, ଲକ୍ଷ ଲକ୍ଷ ଦୀକ୍ଷା ହଉଛି, କାହାକୁ ନେଇକି ଦୀକ୍ଷା ହଉଛି? ଠାକୁର ଦର୍ଶନ ଲୋକ କରିନି, ବଡ଼ଦାଣ୍ଡ ଅନେକ ଦେଖି ନାହାନ୍ତି, ଆମମାନଙ୍କୁ ଦେଖି ଲୋକ ଦୀକ୍ଷା ନବ। ସେ ଦୀକ୍ଷା ନବ କେମିତି ନା ଆମର ଚରିତ୍ର ଚଳନି, ଆମର ବ୍ୟବହାର କେତେ ସୁନ୍ଦର ହବ। ଠାକୁର କେତେ ବ୍ୟାକୁଳ ହେଇଛନ୍ତି, ତୁମ ଚଳଣି ଚରିତ୍ରକୁ ସୁନ୍ଦର କର। ଚାହାଣୀ ତୋର ମଧୁର ହଉ, ମଧୁର ହେଇଥିବ କଥା, ଚଳଣି ତୋର ମଧୁର ହଉ, ଘୁଞ୍ଚାଉ ସବରି କଥା। ଆମର କଣ ହେଇଛି? ଆମର ହେଇନି। ଏଇ ଅନୁକରଣ କରିବା, ଆମ ଜୀବନକୁ ତାଙ୍କରି ଭଳିଆ କରିବାକୁ ଚେଷ୍ଟା କରିବା, ତାଙ୍କ କଥା ଯାହା କହିଛନ୍ତି ଅକ୍ଷର ଅକ୍ଷରେ ମାନିକି ଜୀବନରେ ଏଇ ପରିବର୍ତ୍ତନ କରିବା, ଆମ ଜୀବନ ପରିବର୍ତ୍ତନ ହବ, ଏ ସମାଜ ପରିବର୍ତ୍ତନ। ଠାକୁର କେତେ ବ୍ୟାକୁଳ ହେଇଛନ୍ତି, ଯାହା କହୁଥିଲେ ଜିଟିପିଟି ମଧ୍ୟ ଦୀକ୍ଷା ନେବ, ଏ ବିଶ୍ୱରେ ଅଛି ନଗର ତେଲ ସର୍ବତ୍ର ପ୍ରଚାର ହବ ଏଇ ସତରାମ ସେ ଚାହିଁଛନ୍ତି। ଆମମାନେ ଚେଷ୍ଟା କଲେ ସମ୍ଭବ। ଠାକୁରଙ୍କ ପାଟିରୁ ଯାହା ବାହାରୁଛି ଅସମ୍ଭବ କିଛି ନାହିଁ। ସେଦିନ ଯୋଉ କୃଷ୍ଣାଙ୍କ କୋଳରେ, ପଦ୍ମନାଥ କୋଳରେ ଯୋଉଟା କୃଷ୍ଣ ଭଟ୍ଟାଚାର୍ଯ୍ୟ ଅସମ୍ଭବ ଚିନ୍ତା କରୁଥିଲେ, ଆଜି ତ ସମ୍ଭବ ହେଇଛି। ଆଜି ଏମିତି ଗାଁ ନାହିଁ ଯୋଉ ଠାକୁର କଥାର ମଣିଷ ଜାଣିନି। ଆଜି ଏମିତି ମଣିଷ ନାହାନ୍ତି ଠାକୁର ଅନୁଚନ୍ଦ୍ର ସତ୍ସଙ୍ଗ କଥା ମଣିଷ ଜାଣିନି, ଅନେକ ଜାଣିଲେଣି। ସମୟ ଆସିବ, ସବୁ କିଛି ହବ। ଯାହା ଦାଦା ତାଙ୍କର ନାତି କହିଲେ ଯେ ମୋର ବୟସ ଯାହା ହେଇଛି, ଏ ବୟସରେ ହୁଏତ ମୁଁ ସବୁ ଦେଖିପାରିନି, ତୋର ବାବାର ବୟସ ଯେତେବେଳେ ମୋର ବୟସ ହବ ହୁଏତ ସିଏ ଦେଖି ନପାରେ, କିନ୍ତୁ ଅବନୟ କହୁଛୁ ତୋର ବୟସ ଯେତେବେଳେ ମୋ ବୟସ ହେଇଯିବ, ତୁ ଦେଖିବୁ ଭାରତ ପ୍ରତି ପ୍ରାନ୍ତ ପ୍ରତ୍ୟେକ ଘରେ ଠାକୁର ଠାକୁର ବୋଲି ଲୋକ ପାଗଳ ହେଇଯିବେ। ଏଇ ଠାକୁର ଶବ୍ଦ ପ୍ରତି ଘରେ ଆସିବ ଯେତେବେଳେ ତୁ ମୋ ବୟସ, ଅର୍ଥାତ୍ ତାଙ୍କର ଆଶା ରହିଛି। ଆଜି ଆଚାର୍ଯ୍ୟଙ୍କ ଭିତରେ ମଧ୍ୟ ଯାହା ପ୍ରତିପାତ ହଉଛି, ଠାକୁର ଧରି ଚାଲିବା, ଠାକୁର ନାମର ପ୍ରସାର କରିବା, ପ୍ରଚାର କରିବା, ଆମ ଚରିତ୍ର ଶୁଦ୍ଧ କରିବା। ପରିଶେଷରେ ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ କଲ୍ୟାଣ ହଉ, ପରମ୍ପରା ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ସ୍ୱସ୍ତି ଦିଅନ୍ତୁ, ଏହା ହିଁ ପରମ ବିକଳ୍ପ କରେ।